ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଗହ୍ମା ପୂର୍ଣ୍ଣିମା, ରାକ୍ଷୀ ପୂର୍ଣ୍ଣିମାର ଢେର ସାରା ଶୁଭେଚ୍ଛା, ଶୁଭକାମନା ସମସ୍ତଙ୍କୁ। ତ ଆଜି ମୁଁ ମୋର ଆଉ ଗୋଟେ ରାକ୍ଷୀ ପୂର୍ଣ୍ଣିମାର ବ୍ଲଗ୍ ବନେଇବାକୁ ଯାଉଛି। ତ ଆଜି କ'ଣ କ'ଣ ସବୁ କରୁଛି, ସେଇଟା ବି ଆପଣମାନଙ୍କ ସହିତ ସେୟାର କରିବି। ଯେ ଅଲରେଡ଼ି ମୁଁ ପୁରା ରେଡ଼ି ହେଇଗଲାଣି। ମୁଁ ଗୋଟେ ନୂଆ ଶାଢ଼ୀ ପିନ୍ଧିଛି। ଏଇ ଶାଢ଼ୀଟା ସ୍ପେଶାଲି ମୋ ଭାଉଜ ଗିଫ୍ଟ କରିଥିଲେ। ଆଉ ତ ଏବେ ଆମ ସାନ ଭାଇ ବି ଆସିଲାଣି, ତାର ଡ୍ୟୁଟି ଅଛି। ତ ମୁଁ ତା ହାତରେ ରାକ୍ଷୀ ବାନ୍ଧିବି ଯେ ମୁଁ ଯାଉଛି ଆଗ ଠାକୁର ସେଠି କ'ଣ।
ଥମିଯିବ ଏ ନିଶ୍ୱାସ, ସରିଯିବ ଜୀବନ, ରହିଥିବ ତୋର ମୋର ଏ ସ୍ନେହର ବନ୍ଧନ।
ତୁ ମୋର ହସ ଲୁହ, ତୁ ମୋର ସମ୍ପତ୍ତି, ତୋ ସ୍ନେହକୁ ରଖିଥିବି ସବୁଦିନ ସାଇତି।
ସିନ୍ଦୁରକୁ ଚନ୍ଦନ, ମମତାର ବନ୍ଧନ, ଭାଇ ସାଙ୍ଗେ ଭଉଣୀର ସ୍ନେହର ମିଳନ।
ସିନ୍ଦୁରକୁ ଚନ୍ଦନ, ମମତାର ବନ୍ଧନ, ଭାଇ ସାଙ୍ଗେ ଭଉଣୀର ସ୍ନେହର ମିଳନ।
ରାକ୍ଷୀ ପୁନେଇରେ ଝୁରୁଥିଲା ଭଉଣୀ ମନ, ରାକ୍ଷୀ ପୁନେଇରେ ଝୁରୁଥିଲା ଭଉଣୀ ମନ।
ଭାଇ ଆଣିଦେଲା ପୁରୁଣା ଦିନ।
ହୋ, ଭାଇ ଆଣିଦେଲା ପୁରୁଣା ଦିନ।
ସିନ୍ଦୁରକୁ ଚନ୍ଦନ, ମମତାର ବନ୍ଧନ, ଭାଇ ସାଙ୍ଗେ ଭଉଣୀର ସ୍ନେହର ମିଳନ।
ହୋ, ଭାଇ ସାଙ୍ଗେ ଭଉଣୀର ସ୍ନେହର ମିଳନ।
ଗୁନୁ କରିଦଉନା। ସିଏ ତ ସେ ଖାଲି ରାକ୍ଷୀ ବାନ୍ଧିଦେବ।
ମାମା, ତମେ ଯୁଆଡେ ଦେଲେ ମତେ ସେଇ ଗୋଟା ଦିଅ।
ହୁଁ ହୁଁ। ଗୁନୁ ନିଅ, ଭାଇନା ହାତରେ ବାନ୍ଧି ଦିଅ ଟିକେ, ଖାଲି ଧରିଦିଅ। ଦେଖ ଦେଖ ଦେଖ।
ଦେଖୁନ।
ଧର, ଦି ହାତ ଧରୁନ, ଧରୁନ, ଫଟୋ ଉଠେଇ ଦିଅ।
ଫଟୋ ବନାଅ।
ଟିକେ ସେ ବାନ୍ଧି ପାରୁନି ବା। ଯା, ତମ ହାତ ଦିଅ, ବାନ୍ଧେ। ତମ ହାତ ଦେଖା।
ହାତରେ?
ଗୁନୁ ହାତରେ ଏଇଟା ବାନ୍ଧିବ ନା ବଡ଼ଟା?
ଏଇଟା।
ସେଇଟା ବି ବାନ୍ଧି।
କିଛି କରିନି।
ତାହେଲେ ତମେ ମିଠା ଖାଇଦିଅ। ଦିଅ, ଖାଅ ନା। ଦେ, ତମ ହାତ ବାନ୍ଧ।
ପିଲା ବେଳ ଧୂଳି ଖେଳ, ଅଳି ଅଝଟ, ବାପାଙ୍କ ଛାଟ ବେଳେ ବୋଉ ଆକଟ।
କାଗଜର ଡଙ୍ଗା ଭସା ବରଷା ବେଳ, ଜେଜେଙ୍କ ଗାଳି ପରେ ଜେଜେମା କୋଳ।
ରାକ୍ଷୀ ପୁନେଇରେ ଖୋଜୁଥିଲା ଭଉଣୀ ମନ, ରାକ୍ଷୀ ପୁନେଇରେ ଖୋଜୁଥିଲା ଭଉଣୀ ମନ।
ଭାଇ।
ସ୍ନେହର ମିଳନ।
ଲୁଡୁ ଖେଳ, କଳି କଳ, କଟି ଆପଣ, ସବୁ ଭୁଲି ଯାଇ ପୁଣି ଏକାଠି ମେଳ।
ଶରଧାର ସରାଗର ଅଲିଭା ସତ, ଭାଇ ଭଉଣୀ ସ୍ନେହର ଅଭୁଲା ଗପ।
ରାକ୍ଷୀ ପୁନେଇରେ ଝୁରୁଥିଲା ଭଉଣୀ ମନ, ରାକ୍ଷୀ ପୁନେଇରେ ଝୁରୁଥିଲା ଭଉଣୀ ମନ।
ଭାଇ ଆଣିଦେଲା ପୁରୁଣା ଦିନ।
ଓ ଭାଇ ଆଣିଦେଲା ପୁରୁଣା ଦିନ।
ସିନ୍ଦୁରକୁ ଚନ୍ଦନ, ମମତାର ବନ୍ଧନ, ଭାଇ ସାଙ୍ଗେ ଭଉଣୀର ସ୍ନେହର ମିଳନ।
ସିନ୍ଦୁରକୁ ଚନ୍ଦନ, ମମତାର ବନ୍ଧନ, ଭାଇ ସାଙ୍ଗେ ଭଉଣୀର ସ୍ନେହ।
ଯେଉଁ ମୁଁ ରାକ୍ଷୀ ପୂର୍ଣ୍ଣିମାର ଭିଡ଼ିଓ କରିଥିଲି ତ ସରିଲା। ଦେଖନ୍ତୁ, ଇଏ ହେଉଛନ୍ତି ମୋ ବଡ଼ ଭାଇ ଆଉ ଇଏ ହେଉଛନ୍ତି ମୋ ସାନ ଭାଇ। ଆଉ ଦୁଇ ଜଣ ଯାକ ଆସିଛନ୍ତି ଡ୍ୟୁଟିରୁ ସ୍ପେଶାଲି ଟାଇମ୍ ବାହାର କରିକି। ତ ଆଜିର ଦିନଟା କେତେ ଖୁସି ଲାଗେ କହିଲ? ତେଣୁକରି ମାନେ କିଛି ଦିଅନ୍ତୁ କି ନ ଦିଅନ୍ତୁ, କିନ୍ତୁ ମାନେ ସେଇ ଦିନଟାରେ ଆସିକି ପହଞ୍ଚେଇଲେ ତାର ଖୁସି ଆହୁରି ଅଲଗା ନା ନାଇଁ କି? ତ ସେଥିପାଇଁ ସବୁବେଳେ ଭାଇମାନଙ୍କର ସ୍ନେହ ଆଉ ଭଲ ପାଇବା ସେତିକି ହିଁ ଦରକାର ଭଉଣୀମାନଙ୍କୁ। ଆଉ ତ ଠିକ୍ ଅଛି, ମୁଁ ମୋର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ତ ଆପଣମାନଙ୍କୁ ମୋର ଯଦି ଏଇ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଗିଛି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସହ ସେୟାର କରିବେ। ତ thank you.
Thank you. ତମେ ବି ରଖ।